ଓକେ, ହଉ, ଫାଇନ୍। ସୋ ଆଜିର ଟପିକ ହେଲା math.rint ହେଲା। ସୋ rint ଗୋଟେ ଫଙ୍କସନ ଅଛି, ଯେମିତି ତମର ରାଉଣ୍ଡ ଗୋଟେ ଫଙ୍କସନ ଥିଲା, ସେମିତି rint ଗୋଟେ ଫଙ୍କସନ ଅଛି। ଓକେ, ସୋ math.rint ରେ ହଉଛି କଣ ହେଲା? ସୋ system dot out math.rint ରେ ଆମେ ଏଠି କଣ ଲେଖିଛେ ଦେଖିଲ, 4.0 ଅଛି, 4.23 ଅଛି, 4.5 ଅଛି, 4.96 ଅଛି, -4.0 ଅଛି, -4.23 ଅଛି, -4.5 ଅଛି, -4.96 ଅଛି। ଓକେ, ତ ସିମିଲାର ଜିନିଷ ଆମେ ଦେଖିବା ରାଉଣ୍ଡ ସହିତ ଆଉ ଥରେ କମ୍ପେୟାର କରିବା ପାଇଁ ହେଲା। ଆଜି ଯାହା ବି ଭ୍ୟାଲ୍ୟୁ ଏବେ ରିଣ୍ଟ ସହିତ କରିବା, ସେଟା କମ୍ପେୟାର କରିବା ପାଇଁ ରାଉଣ୍ଡ ସହିତ ଦେଖିବା ହେଲା। ଏଟାକୁ ରନ୍ କରୁଛି ମୁଁ। ଓକେ, ନାଉ ରନ୍ କଲା ପରେ ଆଉଟପୁଟ ଟା କଣ ଆସିଲା? ତ ପିଲେ ଦେଖ, ଆଉଟପୁଟ ଦେଖାଯାଉଛି ଆଉଟପୁଟ, ହଁ ନା? ଦେଖ ଏଠି ଆଉଟପୁଟ।
ଆଜ୍ଞା ସାର୍।
ହଁ, ତ ବେଟା ଦେଖ, math dot rint ଆସିଲା। Math dot rint 4.0 result କଣ ଦେଇଛି?
4.0।
ଆଉ 4.23 ଯଦି ରାଉଣ୍ଡ ହେଇଥାନ୍ତା କଣ ହେଇଥାନ୍ତା?
ରାଉଣ୍ଡ ହେଇଥାନ୍ତା ଯଦି 5 ପଟକୁ ପଳେଇଥାନ୍ତା।
ନା, 5 ପଟକୁ ଯାଇନଥାନ୍ତା ହେଲା, କାହିଁକି ନା 0.5 ଠାରୁ କମ ଅଛି ନା। ଯଦି 0.5 ଠାରୁ କମ ରହିବ ଦେନ୍ କଣ ହବ? ସେଟା 5 କୁ ଯାଇଥାନ୍ତା।
Sir.
0.5 ଠାରୁ 5 ରହିଥିଲେ ସେଟା 5 କୁ ଯାଇନଥାନ୍ତା, ସେଟା 4.0 ହିଁ ରହିଥାନ୍ତା। ଠିକ ଅଛି? ତ ଏଇଠି ଦେଖ, 4.23 ଯାହା ଅଛି ସେଟା ଏଇଠି 4.23 ରହିଲା। ତାପରେ ଦେଖ, ମ୍ୟାଥ ର ଏଇଠି ଲେଖା ହେଇଛି ରିଣ୍ଟ 4.5। ତ ଯଦି ରାଉଣ୍ଡ ହେଇଥାନ୍ତା ସେଟା କଣ ହେଇଥାନ୍ତା? 5.0 ହେଇଥାନ୍ତା, ହଁ ନା? ରାଉଣ୍ଡ ରେ 5.0 ହେଇଥାନ୍ତା। ବଟ ଏଠି କଣ ଅଛି?
ରିଣ୍ଟ।
ଏଠି 4.5 ଟା କଣ ରହିଲା? 4.0 ହିଁ ରହିଲା। ଠିକ ଅଛି? ତ ଆମେ ନେକ୍ସଟ ଟ୍ରାଏ କରିବା। ଯଦି ଆମେ ଦେଖ 4.5.1 ଯଦି ଲେଖିଥାନ୍ତି, ବୁଝିପାରୁଛ? 4.51, ଯଦି 4.51 ଲେଖିଥାନ୍ତି ଦେନ୍ ଆମର ଭ୍ୟାଲ୍ୟୁ କଣ ହେଇଥାନ୍ତା? 5.0 ହେଇଥାନ୍ତା। ଠିକ ଅଛି? 0.5 ଯଦି ଏକ୍ସାକ୍ଟ ଅଛି ତ ଏଇଟା 4 ହବ। ଓକେ, ଏଠି ଦେଖ math dot rint 4.96, 96 ରେ କଣ ଅଛି? 5.0 ହେଲା। 0.5 ଠାରୁ ଉପରକୁ ଯେତେବେଳେ ଅଛି ସେଟା ରାଉଣ୍ଡ ଅଫ୍ ହେଇଯାଉଛି କୋଉଠିକି? 5.0 କୁ। ଓକେ? ଓକେ ବେଟା? ହେଲା। ସିମିଲାର କେସ୍ ହଉଛି କୋଉଥିରେ? ତମର ନେଗେଟିଭ ନମ୍ବର ମାନଙ୍କ ସହିତ। ଓକେ, ନେଗେଟିଭ ନମ୍ବର ମାନଙ୍କ ସହିତ ବି ସିମିଲାର କେସ୍ ହଉଛି। ତ କଣ ହେଲା ଏଠି ଦେଖ, 4.0 minus 4.0 minus 4.0 and this is minus 5.0. Clear? Sanjeev, round ଟା ଯେମିତି କାମ କରୁଛି ଏଠି ସେମିତି କାମ କରୁଛି ହେଲା।
ହଁ ସାର୍।
ପ୍ରୋବ୍ଲେମ କଣ?
ସାର୍।
4.5 ଟା
RINT ରିଣ୍ଟ ର ଏଟା ରାଉଣ୍ଡ ଭଳିଆ ପ୍ରୋସେସ କି?
ହଁ, ରିଣ୍ଟ ଟା ରାଉଣ୍ଡ ଭଳିଆ ହିଁ ପ୍ରୋସେସ। ସିଏ ଆକ୍ଚୁଆଲି ରିଣ୍ଟ କଣ କରେ? ସିଏ ଏକ୍ସକ୍ଲୁଡ କରେ ପଏଣ୍ଟ, ଡେସିମାଲ ପଏଣ୍ଟ ରେ ଯୋଉ ଭ୍ୟାଲ୍ୟୁ ଅଛି ସିଏ ସେଟାକୁ କେବେ ବି ରଖେ ନା। ଠିକ ଅଛି? ଓକେ, ରିଣ୍ଟ କଣ କରେ? ରାଉଣ୍ଡ କଣ କରେ? ରାଉଣ୍ଡ ର ରେଜଲ୍ଟ ଟା ଇଣ୍ଟିଜର ରେ ଆସେ, ବଟ ରିଣ୍ଟ ର ରେଜଲ୍ଟ ଟା ପଏଣ୍ଟ ରେ ଆସିଛି। ରାଉଣ୍ଡ ଯଦି ଆମେ ରାଉଣ୍ଡ କରିଥାନ୍ତେ ନା, ସିଏ ଖାଲି 4 ଲେଖିଥାନ୍ତା, 0.0 ଲେଖି ନଥାନ୍ତା। ଓକେ?
ହୁଁ।
ସୋ ଗୋଟେ ମାନେ ବେସିକ ଆଇଡିଆ ହେଇଗଲା। ଓକେ, ଫାଇନ, ଗୋଟେ ସେକେଣ୍ଡ। ତମେ ମ୍ୟାଥ ର ରିଣ୍ଟ ବିଷୟରେ ଲେଖିପାରିବ ହେଲା। So this returns the truncated value of the number, that is the integer part of the fraction number when the fractional part is less or equal to 0.5, and it returns the next higher value for the part that is more than 0.5 in double type. ତ ୟା ମାନେ କଣ? Math dot rint କଣ କରେ? ସିଏ ଯଦି ତମର ଭ୍ୟାଲ୍ୟୁ 0.5 ପର୍ଯ୍ୟନ୍ତ ଅଛି କିମ୍ବା ତାଠୁ କମ ଅଛି, 0.5 ଆଉ 0.5 କିମ୍ବା ତାଠୁ ଯଦି କମ ଅଛି, ସେ କଣ କରିବ? ଲୋଅର ଇଣ୍ଟିଗ୍ରାଲ ପାର୍ଟଟା ଦେଖେଇବ, ଲୋଅର ଇଣ୍ଟିଜର ପାର୍ଟଟା ଦେଖେଇବ ହେଲା। ଓକେ, ଫର ଏକ୍ସାମ୍ପଲ ଯଦି ମୁଁ ଏଇଠି କଣ ଆମେ ପେନଟା ନେଇଯିବା।
ଓକେ, ସୋ ପିଲେ ଦେଖ, ହେଲା ତ ରାଉଣ୍ଡ ରେ କଣ ହଉଥିଲା? ନମ୍ବର ଲାଇନ ଡ୍ର କଲି। ସୋ ଆମ ପାଖରେ କଣ ଅଛି? ଏଠି 4.0 ଅଛି ଆଉ ଏଠି ଅଛି 5.0, ହେଲା। ତ 0.5 ଠାରୁ ଯଦି କମ ହବ, ଆମର ମିଡ ପଏଣ୍ଟ ଟା ଏଇଟା ନେଇଯିବା। Okay, so this mid point is 4.5। ତ math dot rint କଣ କହୁଛି କି ଯଦି 4.5 ଅଛି, 0.5 ମାନେ 0.5 ଠାରୁ ଯଦି ଲେସ୍ ଦେନ୍ ଅଛି, ତ ତମେ ଯିବ ଡାଇରେକ୍ଟ କୋଉଠିକି? ଲୋଅର ଇଣ୍ଟିଗ୍ରାଲ ପାର୍ଟ କୁ। ଇଣ୍ଟିଗ୍ରାଲ ପାର୍ଟ ହେଲା, ସେ ଟ୍ରଙ୍କେଟ କରିଦଉଛି। ଟ୍ରଙ୍କେଟ ମାନେ ହଟେଇ ଦବା, କାଟି ଦବା। ଓକେ, ଠିକ ଅଛି। ସୋ ଇଟ ଟ୍ରଙ୍କେଟ କଣ, କୋଉ ପାର୍ଟ ଟା? Fractional part, decimal part. Decimal ପରେ ଯୋଉ ଅଛି ନା ଫ୍ରାକ୍ସନ ଗୁଡା, 0.21, 0.23, ସେଇ ପାର୍ଟ ଗୁଡାକୁ ସେ ହଟେଇ ଦବ, ଫ୍ରାକ୍ସନାଲ ପାର୍ଟ ଟାକୁ ହଟେଇ ଦବ। ତା ମାନେ if I say 4.23, if I say 4.23, ସେ କଣ କରିଦବ? 23 ଟାକୁ ହଟେଇ ଦବ। ତ ରହିଲା କଣ? 4.0। ଓକେ ସଞ୍ଜୀବ, କ୍ଲିୟର?
ହଁ ସାର୍, ହଁ ସାର୍।
ତ 0.5 କିମ୍ବା ତାଠୁ ଯଦି କମ ରହିବ, ସିଏ ଏଠିକି ଆସିବ। 0.5 ଠାରୁ ଅଧିକା ଯଦି ରହିବ, ତାହେଲେ ଏଠିକି ଆସିବ। ହେଲା, ନେକ୍ସଟ ହାୟର ପାର୍ଟ କୁ ଯିବ। ମ୍ୟାଥ ଡଟ୍ ରିଣ୍ଟ କଣ କରେ? ନେକ୍ସଟ ହାୟର ଇଣ୍ଟିଜର କୁ ଯିବ। କେତେବେଳେ? ଯେତେବେଳେ 0.5 ଠାରୁ ଅଧିକା ରହିବ। ସପୋଜ ତମେ ଲେଖିଲ ଏଠି 4.51 ଲେଖିଦେଲ, ବୁଝିପାରୁଛ? ତାମାନେ ତମ ରେଜଲ୍ଟ ମ୍ୟାଥ ଡଟ୍ ରିଣ୍ଟ ରେ କଣ ହବ? 5.0 ହବ। ଠିକ ଅଛି? Okay, if you have 4.5 as math dot rint, you will get 4.0. Math 4.2 ଯଦି ଅଛି, 4.0। 4.6 ଯୋଉଟା କି 4.5 ଠାରୁ ଅଧିକା, you will get 5.0। ଏବେ କ୍ଲିୟର ହେଲା ସଞ୍ଜୀବ?
ହଁ ସାର୍।
Okay, fine. So ଏ ପ୍ରୋଗ୍ରାମ ଟା କେମିତି କରିବା? ଓକେ, ତ ଫାର୍ଷ୍ଟ ଲେଖିବ class, okay, greater. Class name ମୁଁ ଗ୍ରେଟର ନେଇଗଲି। କ୍ଲାସ ନେମ୍ ଗ୍ରେଟର ନେଇଗଲା ପରେ ଆମେ ଲେଖିବା ଏଠି କଣ? Public static void main. Void main ଭିତରେ ଆମେ କଣ କରିବା? ତିନିଟା ଆର୍ଗ୍ୟୁମେଣ୍ଟ ନବା ତିନିଟା ନମ୍ବର ପାଇଁ, int a, int b, int c। Okay, ଠିକ ଅଛି। ସୋ ତିନିଟା ଭିତରୁ କୋଉଟା ବଡ ଆମକୁ ସେଇଟା ଜାଣିବାର ଅଛି, ହେଲା। ତ ପିଲେ, ମୁଁ ଏଇଠି ଗୋଟେ GRT ବୋଲି ଗୋଟେ ଭ୍ୟାରିଏବଲ ନେଇଗଲି। ଏବେ ମୁଁ କଣ କରିବି? ଧରି ନିଅ ମୋ ପାଖରେ ତିନିଟା ଭ୍ୟାଲ୍ୟୁ ଅଛି, ହେଲା। ମୁଁ କୋଉ ଫଙ୍କସନ ଟା ୟୁଜ କରିବି ଯିଏକି ମତେ ହେଲ୍ପ କରିବ ତିନିଟା ନମ୍ବର ଭିତରୁ କୋଉଟା ବଡ ଫାଇଣ୍ଡ ଆଉଟ କରିବା ପାଇଁ? ତ ମୋ ପାଖରେ ରହିଲା math.max, ଠିକ ଅଛି। ସୋ math.max ରେ ତମେ ନମ୍ବର ଗୁଡା କମ୍ପେୟାର କରିକି କଣ କରିପାରିବ? କୋଉଟା ବଡ ସେଇଟା ପାଇପାରିବ। ତ ତମେ ଲେଖିପାରିବ a, b, c। Okay, ବୁଝିଲ? This is actually wrong. କଣ ପାଇଁ wrong? କାହିଁକି ନା math.max ରେ only ଦୁଇଟା ଆର୍ଗ୍ୟୁମେଣ୍ଟ ଯାଇପାରିବ। ସେ କେତେଟା ନମ୍ବର କମ୍ପେୟାର କରିପାରିବ ପିଲେ? ଦୁଇଟା ନମ୍ବର, ହେଲା। ଗୋଟେ ନମ୍ବର 1 ଆଉ ଗୋଟେ ନମ୍ବର 2, ଦିଟା ନମ୍ବରକୁ ସେ କମ୍ପେୟାର କରିପାରିବ। ତ ତମେ ଏମିତି ତିନି ଚାରିଟା କମା ଦେଇକି ନମ୍ବର ପକେଇକି କୋଉଟା ବଡ କାଢି ପାରିବନି, ବୁଝିପାରୁଛ? Math.max only allow two arguments to be compared. For comparison, it allow only two argument. ଇଏ ଖାଲି ଦିଟା ନମ୍ବର ପାଇଁ ହିଁ କାମ କରିବ math.max, ତିନିଟା ନମ୍ବର ପାଇଁ କାମ କରିବନି, ଠିକ ଅଛି। ତ ଆମେ କଣ କରିବା ଏବେ? କେମିତି ଏଟା ତିନିଟା ନମ୍ବର ଆମ ପାଖରେ ଅଛି, ଆମେ ଦିଟା ନମ୍ବରକୁ କମ୍ପେୟାର କରିବା, ଆମେ କାମ କେମିତି କରିବା? ହେଲା, ତ ଦେଖ କଣ କରାହଉଛି। ଏଇ ବ୍ରାକେଟ ଭିତରେ ମୁଁ ଆଉ ଥରେ ଲେଖିଦେଲି math.max। Okay, ଏଇ ଯୋଉ ବ୍ରାକେଟ ଭିତରେ math.max ଲେଖିଲି, ଇଏ କମ୍ପେୟାର କରିବ a ଆଉ b।
ହେଲା। ତ A ଆଉ B ରୁ ଯୋଉଟା ବଡ ସେଇଟା ଏଇ ଜାଗାରେ ପଡିଯିବ। A ଆଉ B ରୁ ଯୋଉଟା ବଡ ସେଇଟା ଏଇ ଜାଗାରେ ପଡିଯିବ। ଆଉ ଯୋଉଟା ବଡ ତାଙ୍କ ଭିତରୁ ସେଇଟା କମ୍ପେୟାର ହବ ବାକି ଗୋଟେ ନମ୍ବର ଯୋଉଟା ରହିଲା ତା ସହିତ। ଠିକ ଅଛି? ତ ଆମେ ରୁଲ ଟାକୁ ପ୍ରପରଲି ଫଲୋ କଲେ ହେଲା। So this is one argument, this is another argument, which is actually separated with a comma. Comma ଦ୍ୱାରା separate ହେଇଛି। ହେଲା? ତ ଏଇପରି ତମେ କଣ କରିପାରିବ? ତିନିଟା ଭ୍ୟାଲ୍ୟୁ କୁ କମ୍ପେୟାର କରିପାରିବ math dot max use କରିକି। ଓକେ, ତ ଫାଇନାଲି ଆମେ ଡିସପ୍ଲେ କରିଦବା system dot out dot println the largest number ହଉଛି ଯୋଉଟା GRT ରେ ଷ୍ଟୋର ହେଇଯିବ। ଓକେ, ବ୍ରାକେଟ ବନ୍ଦ କରିଦବା। ତ ବହୁତ ସିମ୍ପଲ ରେ ହେଇଗଲା। ମ୍ୟାଥ ଡଟ୍ ମ୍ୟାକ୍ସ କଣ କରେ? ଦିଟା ଭ୍ୟାଲ୍ୟୁ କୁ କମ୍ପେୟାର କରେ। ଏଇ ଦିଟା ଭ୍ୟାଲ୍ୟୁ ଭିତରୁ ଯୋଉଟା ବଡ ସେଇଟା ତମକୁ ରେଜଲ୍ଟ ରେ ଦିଏ, ରିଟର୍ନ କରେ ଭ୍ୟାଲ୍ୟୁ। ଠିକ ଅଛି? ତ ଆମ ପାଖରେ ଯେହେତୁ ତିନିଟା ଭ୍ୟାଲ୍ୟୁ ଥିଲା, ଆମେ କଣ କଲେ? ଆମେ ଟିକେ ଟ୍ରିକ୍ ୟୁଜ କଲେ। ଆମେ କଣ କଲେ? ଯୋଉ ବାହାରେ ଦେଖୁଛ, so this is outer math dot max, and this outer math dot max have two value. This is the first value and this is the second value. ହେଲା? First value, ଏଇ ଯୋଉ first value ରେ ଲେଖା ହେଇଛି math dot max, ଏଇଟା ହଉଛି inner math dot max. Inner math dot max କଣ କରିବ? A ଆଉ B କୁ କମ୍ପେୟାର କରିବ। A ଆଉ B ଭିତରୁ ଯୋଉଟା ବଡ ସେଇଟା ଏଠି ଲେଖିଦବ। ଠିକ ଅଛି? ସପୋଜ A ରେ ଅଛି 10, B ରେ ଅଛି 20, ହେଲା, ଆଉ C ରେ ଅଛି 15। ତ ତମେ କାହାକୁ କାହାକୁ କମ୍ପେୟାର କରୁଛ? 10 କୁ କମ୍ପେୟାର କଲ 20 ସହିତ, ଆଉ C ରେ ଅଛି 15। ଠିକ ଅଛି? ତ କୋଉଟା ବଡ? ଯୋଉଟା ବଡ ଏଇ ଜାଗାକୁ ପଳେଇ ଆସିବ। ତ କୋଉଟା ବଡ ବାହାରିଲା? ମ୍ୟାଥ ଡଟ୍ ମ୍ୟାକ୍ସ, ଯୋଉ ଇନର ମ୍ୟାଥ ଡଟ୍ ମ୍ୟାକ୍ସ କହିଲା A ଆଉ B କୁ କମ୍ପେୟାର କରିକି କି B ଟା ବଡ। B ରେ ଅଛି କେତେ? 20। Then 20 is compared to comma ଦେଇକି ଲେଖା ହେଇଛି C, ଯୋଉଟା କି 15। ତ B ଆଉ C compare ହେଲେ, B ଆଉ C compare ହେଇକି ରେଜଲ୍ଟ କଣ ବାହାରିଲା ଫାଇନାଲି? 20। 20 ହିଁ ବଡ। ଓକେ,